ମୁଁ ତ ଆଶାବାଦୀ ଯେ ଆଗାମୀକାଲି ଭଲ ଭାଷାର କଥା କାହାଣୀ ଅନ୍ୟ ଭାଷାର ସିନେମାକୁ ହନୁକରଣ କରି ଆମେ କଲୁ ସିନେମା। ଓଡ଼ିଆ ଦର୍ଶକମାନେ ଆଉ ସ୍ୱୀକୃତି ଦେଲେ ନାହିଁ। କାହିଁ ଭାରତବର୍ଷରେ କୌଣସି ଜାଗାରେ ସରକାର ହଲ୍ ତିଆରି କରିକି ଦେଇନାହାନ୍ତି, ଦିଅନ୍ତି ନାହିଁ। ସରକାରଙ୍କ କାମ ହଲ୍ ତିଆରି କରିବା ନୁହେଁ, ସରକାରଙ୍କ କାମ ପ୍ରୋତ୍ସାହନ ଦେବା। ପୁରୀ ଭଳିଆ ଗୋଟେ ଏଡ଼େ ବଡ଼ ଜାଗା ଯେଉଁଠି ଓଡ଼ିଆ ସିନେମା ଆରମ୍ଭ ହୋଇଥିଲା, ସେଠି ହଲ୍ ନାହିଁ, ଦେଖିବେ କେଉଁଠି?
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ଆଜି ହେଉଛି କୁଳବୃଦ୍ଧ କୁଳ ଗୌରବ ମଧୁସୂଦନ ଦାସଙ୍କର ଜୟନ୍ତୀ। ଏହାକୁ ଆମେ ଓଡ଼ିଆ ସ୍ୱାଭିମାନ ଦିବସ ଭାବରେ ମଧ୍ୟ ପାଳନ କରନ୍ତି। ଆଉ ଏ ଦିବସକୁ ଆମ ଓଡ଼ିଆ ଫିଲ୍ମର ପ୍ରତିଷ୍ଠା ଦିବସ ମଧ୍ୟ କୁହାଯାଏ। ତ ଆମ ସହିତ ଆଜି ଏପରି ଜଣେ ପରିଚିତ ବ୍ୟକ୍ତି ଅଛନ୍ତି, ଆମେ ସେଇ ଫିଲ୍ମ ଲାଇନ୍ର ତାଙ୍କ ସହିତ ବୁଝିବା ପୂର୍ବର ଯେଉଁ ଆମର ଫିଲ୍ମର ଅବସ୍ଥା ଥିଲା, ବର୍ତ୍ତମାନର ଯେଉଁ ଫିଲ୍ମର ଅବସ୍ଥା ଅଛି, ସେ ବିଷୟରେ ତାଙ୍କଠାରୁ ଅନେକ କଥା ବୁଝିବା। ପ୍ରଥମେ ତ ତାଙ୍କୁ ସ୍ୱାଗତ କରିବି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି।
ଇଏ ଆଜି ଗୋଟେ ଚମତ୍କାର ଦିନଟେ, ଓଡ଼ିଆଙ୍କ ପାଇଁ ଉତ୍ସବ ମୁଖର ଦିନଟେ, ମହୋତ୍ସବର ଦିନଟେ। କାରଣ ପ୍ରଥମ କଥା ଯାହା କହିଲେ ଯେ କୁଳବୃଦ୍ଧ ପ୍ରାତଃସ୍ମରଣୀୟ ମଧୁସୂଦନ ଦାସଙ୍କର ଆଜି ହେଉଛି ଜନ୍ମତିଥି। ଉତ୍କଳ ଗୌରବ ମଧୁସୂଦନ ବାବୁ, ଯିଏକି ଓଡ଼ିଆଙ୍କ ସ୍ୱାଭିମାନ ପାଇଁ ନିଜର ସର୍ବସ୍ୱ ତ୍ୟାଗ କରିଥିଲେ, ଯାହାଙ୍କ ପ୍ରଚେଷ୍ଟା ଯୋଗୁଁ 1936 ମସିହା ଏପ୍ରିଲ 1 ତାରିଖ ଦିନ ଓଡ଼ିଶା ଗୋଟେ ସ୍ୱତନ୍ତ୍ର ପ୍ରଦେଶ ହିସାବରେ ମାନ୍ୟତା ପ୍ରାପ୍ତ ହେଲା, ଭାଷାଭିତ୍ତିକ ପ୍ରଥମ ରାଜ୍ୟ। ସେତେବେଳକୁ ମଧୁବାବୁ ନଥିଲେ। କିନ୍ତୁ ୟା ସମାନ୍ତରାଳ ଆଉ ଗୋଟେ କଥା ମଧ୍ୟ ସେଇ ସମୟରେ ହେଇଥିଲା। 1936 ମସିହା ସେଇ ଏପ୍ରିଲ ମାସ 28 ତାରିଖ ଦିନ ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ ମୁକ୍ତିଲାଭ କରିଥିଲା ପୁରୀରେ। ଆମ ଶିଳ୍ପର ଯିଏ ପ୍ରାତଃସ୍ମରଣୀୟ ବ୍ୟକ୍ତିତ୍ୱ, ଯିଏକି ଯାହାକୁ ଆମେ ବାପା ବୋଲି କହୁଛୁ, ଯାହାକୁ ଫାଦର ଅଫ୍ ଓଡ଼ିଆ ସିନେମା କୁହାଯାଉଛି, ଓଡ଼ିଆ ଚଳଚ୍ଚିତ୍ରର ଜନକ ପ୍ରଭୁପାଦ ମୋହନ ସୁନ୍ଦର ଦେବ ଗୋସ୍ୱାମୀ, ତାଙ୍କରି କରକମଳରେ ଇଏ ସିନେମାଟି ହେଇଥିଲା। ତେଣୁ ଆମେ ଆଜି ଏଇ ଦିବସଟିକୁ ପାଳନ କରୁ ଓଡ଼ିଆ ସିନେମା ଦିବସ ଉପଲକ୍ଷେ। ଆଜି 90 ବର୍ଷ ଓଡ଼ିଆ ସିନେମା ଭଲ ହେଉଥିଲା। ଗୋଟେ ସମୟରେ ଆମେ ସେ ସୁନା ଦିନ ଦେଖିଛୁ। ମୋର 36 ବର୍ଷ ହେଲାଣି ଏଠି। ତ ଆମେ ଯେତେବେଳେ ଆସିଲୁ, ସେତେବେଳେ ଓଡ଼ିଆ ସିନେମା ବେଶ ଭଲ ବ୍ୟବସାୟିକ ସଫଳତା ପାଉଥିଲା ଏବଂ ଏହାର ମଧ୍ୟ ଖ୍ୟାତିପ୍ରାପ୍ତ ଥିଲା। ପରେ ଗୋଟେ ସମୟ ଦେଖିଲୁ ଯେଉଁ ସମୟରେ କି ଓଡ଼ିଆ ଅନ୍ୟ ଭାଷାର କଥା କାହାଣୀ, ଅନ୍ୟ ଭାଷାର ସିନେମାକୁ ହନୁକରଣ କରି ଆମେ କଲୁ ସିନେମା, ଲୋକ ତାକୁ ଜମା ଗ୍ରହଣ କଲେ ନାହିଁ। କିନ୍ତୁ ଏବେ ମୁଁ କହିବି ଯେ ଦମନ ବୋଲି ଯେଉଁ ସିନେମା ଆଇଲା, ସେ ସିନେମା ପରେ ଗୋଟେ କଡ଼ ଲେଉଟାଣି ସମୟ ଓଡ଼ିଆ ସିନେମାର ଆସିଛି। ଅନେକ ଯୁବପିଢ଼ିର ନିର୍ଦ୍ଦେଶକ, ପ୍ରଯୋଜକ ଏମାନଙ୍କ ଭିତରେ ଗୋଟେ ବଢ଼ିଆ କଥାଟେ ପଶିଯାଇଛି ଯେ ନିଜ କଥା କାହାଣୀକୁ ନେଇକି କେମିତିଆ ଭଲ ସିନେମା କରାଯାଇପାରେ। ଆପଣ ଯେତିକି ଦେଖିଥିବେ, ସବୁଥିରୁ ବଡ଼ କଥା ହେଉଛି ଗତ 2 ବର୍ଷ 3 ବର୍ଷ ଭିତରେ ଆଉ ଓଡ଼ିଆ ସିନେମା କପି ହେଉନାହିଁ।
ଆଜ୍ଞା, ନିଶ୍ଚୟ।
ତେଣୁ ଇଏ ସବୁଥିରୁ ମହର୍ଘ କଥା ଆମମାନଙ୍କ ପାଇଁ। ଏବଂ ଏବେ ଯେତିକି ଚଳଚ୍ଚିତ୍ର ଆପଣମାନେ ଦେଖିବେ, ଦମନ ପରେ ପ୍ରତୀକ୍ଷା ଦେଖନ୍ତୁ, ଏବଂ ମୁଁ ନାଁ ସବୁ ନାଁ କହିହେବ।
ମୁରବୀ, ଆପଣ ଯେଉଁଥିରେ କାର୍ଯ୍ୟ କରିଛନ୍ତି, ମୁରବୀ, ବିନ୍ଦୁସାଗର, ଏଇଭଳି ଅନେକ ଫିଲ୍ମ ଏବେ ଆସୁଛି, ଯାହାକୁ ଲୋକମାନେ ତ ପ୍ରଶଂସା କରୁଛନ୍ତି, ଦେଖୁଛନ୍ତି, କିନ୍ତୁ ସେଇ ଯେଉଁ ହିସାବରେ ବ୍ୟବସାୟ କରିବା କଥା ସେଇ ଏପର୍ଯ୍ୟନ୍ତ ଲେଉଟିନି।
ବ୍ୟବସାୟୀର ବିଭିନ୍ନ ଦିଗ ଥାଏ। ସେ ବିଭିନ୍ନ ଦିଗ ଭିତରେ ଅନେକ କଥା ଅଛି ଯେଉଁଗୁଡ଼ାକ କି ଆମେ ସେ ଦିଗ ପ୍ରତି, ଯେଉଁଟା ବହୁତ ବଡ଼ ଦିଗ ହେଉଛି ଯେ ତାକୁ ପ୍ରମୋଟ୍ କରିବା କଥା, ପ୍ରଚାର ପ୍ରସାର କରିବା କଥା। ସେ ପ୍ରଚାର ପ୍ରସାର ଦିଗରେ ଆମେ ଟିକେ ପଛେଇଛୁ, ଓଡ଼ିଆରେ ନିଶ୍ଚିତ ଭାବରେ ପଛେଇଛୁ। ମୁଁ ଏଇ ଯେଉଁ ମୁରବୀ ସିନେମା କଥା ଯେତେବେଳେ କହିବି, ଯିଏ ଦେଖୁଛନ୍ତି ବହୁତ ଭଲ ବୋଲି କହୁଛନ୍ତି। 9.6, 9.6ର ରେଟିଂ ଅଛି ବର୍ତ୍ତମାନ, ସବୁ ଠିକ୍ ଅଛି। କିନ୍ତୁ କେତେ ଦିନରେ ପ୍ରଯୋଜକ ପଇସା ପାଇବ, ଦୁଇଟି କଥା। ବର୍ତ୍ତମାନ ଆମେ ତାକୁ ବେଶୀ ପ୍ରମୋଟ୍ କରିପାରିଲୁନି, କାହିଁକି ସେତେ ପଇସା ନାହିଁ ପ୍ରଯୋଜକଙ୍କ ପାଖରେ ଯେ ସେତେ ପଇସା ଲଗେଇବେ। ଆମେ ଚାହିଁଲୁ ଜେନେରିକ୍, ଲୋକ ମୁଖରୁ ମୁଖକୁ ଯାଇକିରି, ଲୋକ ମୁଖରୁ ଅନ୍ୟ କାନକୁ ଯାଇକିରି ସେ ସିନେମା ଲୋକ ଦେଖିବାକୁ ଆସିବେ, ଦେଖୁଛନ୍ତି ମଧ୍ୟ। ଏଠି ଆଉ ଗୋଟେ ବଡ଼ ଦିଗଟି ହେଉଛି ଯେ ଆମର ସିନେମା ହଲ୍ର ସଂଖ୍ୟା ବହୁତ କମ୍। ତ ସିନେମା ହଲ୍ ସଂଖ୍ୟା ଯେହେତୁ ଆମର କମିଯାଇଛି ଯଥେଷ୍ଟ ଭାବରେ, ଯେତିକି ପଇସା ପ୍ରଯୋଜକ ପାଇବା କଥା ସିନେମା ହିଟ୍ ହେଲେ ମଧ୍ୟ ସେତିକି ପଇସା ପ୍ରଯୋଜକ ପାଉନି। ତେଣୁ ବର୍ତ୍ତମାନ ନୂଆ ସିନେମା ହଲ୍ କିଛି ଗଠନ ହେବାର ଆବଶ୍ୟକତା ଅଛି ଏବଂ ଏଇଭଳି ଭାବରେ ଭଲ ସିନେମା ଆସିବାର ଆବଶ୍ୟକତା ଅଛି। ଲୋକ ମୁଖରେ, ଓଡ଼ିଆଙ୍କ ଭିତରେ ଗୋଟେ କଥା ଖେଳିଗଲାଣି ଯେ ବର୍ତ୍ତମାନ ଓଡ଼ିଆ ସିନେମା ଭଲ ହେଉଛି, ତେଣୁ ସେମାନେ ଲୋକମାନେ ହଲ୍କୁ ଆସିବାକୁ ରାଜି ଅଛନ୍ତି, ଆଗ୍ରହଶୀଳ ଅଛନ୍ତି, ଆସିବେ। କିନ୍ତୁ ଆମେ ବହୁତ ବିଭିନ୍ନ ଜାଗାରେ ଆମ ଗାଁ ଗହଳିରେ ଓଡ଼ିଆ ଦର୍ଶକଙ୍କ ସଂଖ୍ୟା ବହୁତ, ସେମାନେ ଦେଖିବେ କେଉଁଠି?
ପୁରୀ ଭଳିଆ ଗୋଟେ ଏଡ଼େ ବଡ଼ ଜାଗା ଯେଉଁଠି ଓଡ଼ିଆ ସିନେମା ଆରମ୍ଭ ହୋଇଥିଲା, ସେଠି ହଲ୍ ନାହିଁ, ଦେଖିବେ କେଉଁଠି? ତ ଏ କଥା ଗୁଡ଼ାକ ଲୋକଙ୍କ ମନରେ ବି ତ ଖେଳୁଛି, କିନ୍ତୁ ସେ କଥା ମଧ୍ୟ ସମାଧାନ ହେଇଯିବ।
ମୁଁ ଯଦି କହିବି, ଏ ଦିଗରେ ଅନେକ ଚର୍ଚ୍ଚା ହୁଏ, ସରକାରୀ ତରଫରୁ, ସରକାରୀ ସ୍ତରରୁ କିଛି ଉଦ୍ୟମ ଆରମ୍ଭ ହେବା କଥା, ଆଉ ଯେଉଁମାନେ ଫିଲ୍ମ ସହିତ ଜଡ଼ିତ ଅଛନ୍ତି ସେମାନେ ମଧ୍ୟ ଉଦ୍ୟମ ଆରମ୍ଭ କରିବା କଥା ନା ଆଉ କ'ଣ ହେବା କଥା, ଯାହାକି ଆମ ଓଡ଼ିଆ ଫିଲ୍ମର ଯେମିତି 100 ବର୍ଷ ବେଳକୁ, ଓଡ଼ିଶା 100 ବର୍ଷ ଛୁଇଁଲା ବେଳକୁ ଆମେ ଆଉ 10 ବର୍ଷ ଭିତରେ ସେଇ ପ୍ରତିଷ୍ଠାତା ପୁଣି ଫେରି ଆସିଥିବ?
ମାନେ ମୁଁ ଗୋଟିଏ କଥା କହିବାକୁ ଚାହେଁ ଯେ ଭାରତବର୍ଷରେ କୌଣସି ଜାଗାରେ ସରକାର ହଲ୍ ତିଆରି କରିକି ଦେଇନାହାନ୍ତି, ଦିଅନ୍ତି ନାହିଁ। ସରକାରଙ୍କ କାମ ହଲ୍ ତିଆରି କରିବା ନୁହେଁ, ସରକାରଙ୍କ କାମ ପ୍ରୋତ୍ସାହନ ଦେବା। ହଲ୍ ସବୁବେଳେ ପ୍ରାଇଭେଟ୍ ଲୋକ କରନ୍ତି। ଓଡ଼ିଶାରେ ମଧ୍ୟ ପ୍ରାଇଭେଟ୍ ଲୋକ ହିଁ ହଲ୍ କରିଥିଲେ। ବର୍ତ୍ତମାନ ହଲ୍ ତିଆରି ହେବା କଥା ଆମେ ସରକାରଙ୍କ ଉପରେ ଯେତେବେଳେ ଦେଉଛୁ ଯେ ସରକାର କାହିଁ ହଲ୍ ତିଆରି କରୁନାହାନ୍ତି, ଦେଖିବାକୁ ପଡ଼ିବ ଯେ ହଲ୍ ବନ୍ଦ ହେଇଥିଲା କାହିଁକି। ଯଦି ସେ ହଲ୍ ମାଲିକଙ୍କର ହଲ୍ ପ୍ରଫିଟ୍ରେ ଚାଲିଥାନ୍ତା, ସେ ବନ୍ଦ କାହିଁ କରିଥାନ୍ତେ? ସେ କାହିଁ ତାକୁ ବନ୍ଦ କରିକିରି ମୁଁ ସିନେମା ହଲ୍ କରିବି ନାହିଁ, ମୁଁ ତାକୁ ମଣ୍ଡପ କରିବି, ମୁଁ ତାକୁ ମଲ୍ କରିବି, ମୁଁ ତାକୁ ଶାଢ଼ୀ ଦୋକାନ କରିବି, ଗହଣା ଦୋକାନ କରିବି, ସେ କାହିଁ କରୁଛନ୍ତି? ପ୍ରଫିଟ୍ ଯେପରି ହେବା, ବର୍ତ୍ତମାନ ଯେମିତି ପ୍ରଫିଟ୍ ଦିଶିଲାଣି, ତେଣୁ ବର୍ତ୍ତମାନ ସେମିତି ପ୍ରାଇଭେଟ୍ ଲୋକମାନେ ଆସିବେ ପୁଣି ଥରେ। କି ଆଉ ରହିଲା କଥା, ସିଙ୍ଗଲ ପ୍ଲେକ୍ସ ଗୁଡ଼ାକ ଚାରିଆଡ଼େ ଭାରତ ବର୍ଷର ସବୁ ଜାଗାରେ, ବମ୍ବେରେ ବି ମଧ୍ୟ ବନ୍ଦ ହେଉଛି, ସାଉଥ୍ ଇଣ୍ଡିଆରେ ମଧ୍ୟ ବନ୍ଦ ହେଉଛି, ଯେଉଁଠି ବହୁତ ସିନେମା ହୁଏ, ବହୁତ ଲୋକ ଦେଖନ୍ତି ସିନେମାକୁ। ତେଣୁ ବର୍ତ୍ତମାନ ଯେଉଁ ମଲ୍ଟିପ୍ଲେକ୍ସ କଲଚର ଭିତରେ ପଶିକରି ଆମେ କରୁଛୁ, ତା ଦେହରେ ଗୋଟିଏ କଥା ହେଉଛି ଆମ ପକେଟକୁ କେତେ ସେଇଟା ବାଧୁଛି ଯେ ଗୋଟେ 150 ଟଙ୍କା କି 250 ଟଙ୍କାର ସେ ଟିକଟ କାଟିକି ସାଧାରଣ ଓଡ଼ିଆ ଦର୍ଶକଟେ ଯାଇପାରିବ କି? ତେଣୁ ବର୍ତ୍ତମାନ ପ୍ରୋତ୍ସାହନ ସରକାର ଦେବେ, ନିଶ୍ଚିତ ଭାବରେ ଦେବେ ଏବଂ ତାଙ୍କ ପାଖରେ ମଧ୍ୟ କଥା ଅଛି, କିନ୍ତୁ ପ୍ରାଇଭେଟ୍ ଲୋକ ଆସିବେ। ବର୍ତ୍ତମାନ ମୁଁ ତ ଆଶାବାଦୀ ଯେ ଆଗାମୀକାଲି ଭଲ ସିନେମା ନିଶ୍ଚୟ।
ସାର୍, ଆଉ ଟିକେ ସେ ପୂର୍ବକୁ ଫେରିବେ, ଯେମିତି କହୁଥିଲେ ସେ ମଝିରେ ଯେଉଁ ଗ୍ୟାପ୍ ରହିଲା ଆମ ଫିଲ୍ମ, କ'ଣ ଘଟଣା ରହିଥିଲା ଯେମିତି ଫେରି ଯାଇଥିଲେ? କାହିଁକି ବର୍ତ୍ତମାନର ଯେଉଁ ନୂଆ ପିଢ଼ି ଅଛନ୍ତି ପୁଣି ଆଉ ଫେରିଯିବେନି ତ ସେଇ?
ନା, ଫେରିବେନି। ଗୋଟେ ଧାରା ପଡ଼ିଲା ପରେ ନା ସେ ଧାରାରୁ ବିଚ୍ୟୁତ ହୁଅନ୍ତିନି ପ୍ରାୟ ପିଲା। ଏବେ ଯେଉଁ ପିଲାମାନେ ଆସିଛନ୍ତି, ସେ ପିଲାମାନଙ୍କ ପାଖରେ ସିଧାସଳଖ ଗୋଟେ ରାସ୍ତା ଦିଶିଲାଣି ତାଙ୍କୁ। ସେମାନେ ଦେଖିଦେଲେ ଯେ ଏଇଟା ରିଜେକ୍ଟ ହେଇଗଲା, କପି ପେଷ୍ଟ ଫିଲ୍ମକୁ ଆଉ ଲୋକ ଗ୍ରହଣ କରୁନାହାନ୍ତି। ସେଇ ଯେଉଁ ଅତ୍ୟନ୍ତ ବ୍ୟବସାୟିକ ମନୋଭାବରେ କରାଯାଇଥିବା ସିନେମାକୁ ବି ଦର୍ଶକ ବହୁଳ ଭାବରେ ଗ୍ରହଣ କରୁନାହାନ୍ତି। କାହିଁକିନା ଯେଉଁ ଲୋକ ଦେଖୁଛି ବାହୁବଲି, ଯେଉଁ ଲୋକ ଦେଖୁଛି ସେଠି 1000 କୋଟି, 2000 କୋଟି, 5000 କୋଟିର ଲାଗତ। ତେଣୁ ଏଠି ଆମେ ସେଇଟା ପାରିବୁ ନାହିଁ, ଆମେ ସେତିକି ବଜେଟ୍ ଖର୍ଚ୍ଚ କରିପାରିବୁ ନାହିଁ। ଆମେ ଆମ ବଜେଟକୁ ନେଇକି କ'ଣ ଭଲ ଓଡ଼ିଆ କଥା କାହାଣୀକୁ ନେଇକି କରିବୁ। ଖାଲି ଯେ କମର୍ସିଆଲ ଫାଇଟ୍ ଥିବ ଏବଂ ହିରୋ ହିରୋଇନ୍ ଥିବେ, ରୋମାନ୍ସ ଥିବ, ବାହାରେ ଫରେନ୍ରେ ଗୀତ ସୁଟ୍ ହେଇଥିବ, ଏଇଟା କଲେ ସିନେମା ଚାଲିବ, ଏମିତି କେଉଁଠି ଧରାବନ୍ଧା ନାହିଁ। ଯେଉଁଟାକି ଆପଣଙ୍କର ଏବେ କିଛି ଫିଲ୍ମ ତାକୁ ପ୍ରୁଭ୍ କଲା। ଯେମିତି ଆପଣଙ୍କର ଏବେ ମୁରବୀ ହେଲା, ଆଫା ହେଲା, ବିନ୍ଦୁସାଗର ହେଲା, କାଙ୍ଗୁଲା ଆସୁଛି, ଯାହା ବି ଯେଉଁ ସିନେମା ବି ହେଉଛି, ଲୋକ ତ ଗ୍ରହଣ କରୁଛନ୍ତି ନା। ସେଥିରେ ଏମିତି ତ କିଛି କଥା ନାହିଁ।
ସାର୍, ଆଉ ଗୋଟେ ଟାଇମ୍ ଥିଲା ଯେ ଅଶ୍ଳୀଳତା ଗୀତରେ ଅଶ୍ଳୀଳତା ହେଉ କିମ୍ବା ନାଚ ଗୀତରେ ଅଶ୍ଳୀଳତା ଭରି ରହୁଥିଲା, ଯେଉଁଥିପାଇଁ କି ଯଦି ଦେଖିବା ଘରର ଓଡ଼ିଆ ଘରର ମାନେ ଯଦି ମହିଳାମାନେ ଯଦି ଆସିଲେ, ଯଦି କୁହାଯାଏ, କାଲି କହୁଥିଲେ ଏମିତି ପ୍ରଶାନ୍ତ ନନ୍ଦ ସାର୍, ତାହେଲେ ଫିଲ୍ମଟା ସକ୍ସେସ୍ ହେଇଛି। ସେଇଥିପାଇଁ ଲୋକମାନେ କାହିଁକି ସେମାନେ ଇଏ କରୁଥିଲେ, ପ୍ରଯୋଜକମାନେ, ପ୍ରଡ୍ୟୁସରମାନେ, ସେମାନେ କାହିଁକି ଅଶ୍ଳୀଳତାକୁ
ନାଇଁ, ମୁଁ ଏ ଗୋଟିଏ କଥା କହିବି ଯେ ବାଟ ହୁଡ଼ି ଯାଇଥିଲୁ, ତେଣୁ ବାଟ କାହିଁକି ହୁଡ଼ିଥିଲୁ ତା ଉପରେ ତର୍ଜମା କରିବାଠୁ ଭଲ ବାଟକୁ ଆଇଛୁ, ତାକୁ ସେଲିବ୍ରେଟ୍ କରିବାର ସମୟ ବର୍ତ୍ତମାନ। ଗୋଟିଏ କଥା କହିବି ଯେ ବାଟ ହୁଡ଼ି ଯାଇଥିଲୁ, ତେଣୁ ବାଟ କାହିଁକି ହୁଡ଼ିଥିଲୁ ତା ଉପରେ ତର୍ଜମା କରିବାଠୁ ଭଲ ବାଟକୁ ଆଇଛୁ, ତାକୁ ସେଲିବ୍ରେଟ୍ କରିବାର ସମୟ ବର୍ତ୍ତମାନ।
ଗତକାଲି କହୁଥିଲେ ପ୍ରଶାନ୍ତ ନନ୍ଦ କହୁଥିଲେ, ସିଏ ବି କହୁଥିଲେ 23-25 ବର୍ଷ ଭିତରେ ସେ ହିନ୍ଦୀ ସିନେମାରେ ଡାଇରେକ୍ସନ୍ ଦେଉଥିଲେ, ତାପରେ ଯାଇକିନା ହିନ୍ଦୀରେ ମଧ୍ୟ ଅନେକ ଫିଲ୍ମ କରିଛନ୍ତି। ବର୍ତ୍ତମାନ ସେଇ ପରିସ୍ଥିତି ଫେରି ଆସୁଛି, ତ ଆଗାମୀ 10 ବର୍ଷ ଭିତରେ ଆମେ କ'ଣ ଲକ୍ଷ୍ୟ ରଖିବା?
ନିଶ୍ଚିତ ଭାବରେ ଆମେ ଜାତୀୟ ସ୍ତରକୁ ଛୁଇଁବାର ଲକ୍ଷ୍ୟ ରଖିଛୁ ଏବଂ ଆସିଲାଣି ଆସ୍ତେ ଆସ୍ତେ, କଥାବାର୍ତ୍ତା ହେଲେଣି, ବଡ଼ ବଡ଼ ଲୋକମାନେ କଥା ହେଉଛନ୍ତି, ଯେଉଁଠିକି କରଣ ଜୋହର, କମଲ ହାସନ ଏମାନେ ମଧ୍ୟ ଓଡ଼ିଆ ସିନେମା ବିଷୟରେ କଥା ହେଉଛନ୍ତି ଯେ ସିନେମା ଭଲ କରୁଛି ବୋଲି। ତ ଯଦି ଏହା ସତ୍ୟ ଅଟେ, ତାହେଲେ ନିଶ୍ଚିତ ଭାବରେ 10 ବର୍ଷ ଭିତରେ ତ ଆମେ ଶିଖର ଛୁଇଁଥିବା। ଯେମିତି ଅନ୍ୟ ପ୍ରାନ୍ତୀୟ ଭାଷାର ଚଳଚ୍ଚିତ୍ରକୁ ପ୍ରାଧାନ୍ୟ ଦିଆଯାଉଛି ଜାତୀୟ ସ୍ତରରେ, ସେମିତି ଆମ ଭାଷାର ଚଳଚ୍ଚିତ୍ରକୁ ମଧ୍ୟ ପ୍ରାଧାନ୍ୟ ଦିଆଯିବ ନିଶ୍ଚିତ ଭାବରେ। କୌଣସି
ଆଉ ଗୋଟେ ଶେଷ କଥା ହୁଏତ କହିବି, ଯେମିତି କୁହାଯାଏ ଓଡ଼ିଆ କଙ୍କଡ଼ା ଗୋଡ଼ ଟଣାଟଣି ହୁଅନ୍ତି, ଆମ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ସେମିତି ହୁଏ। କିଛି ଏମିତି ତାଙ୍କର ବ୍ୟବହାର ଦର୍ଶକଙ୍କୁ ମାନେ ଅପସନ୍ଦ ଆସେ, ସେ କଳି କଲା ଭଳିଆ ହୁଅନ୍ତି।
କାହା ବ୍ୟବହାର? ଅନ୍ୟ କାହାକୁ ତ ଦର୍ଶକ ଚିହ୍ନନ୍ତିନି, ଦର୍ଶକ ଚିହ୍ନନ୍ତି କଳାକାର।
କଳାକାରମାନଙ୍କ ସେ କଳାକାର।
କଳାକାରଙ୍କର ବ୍ୟବହାର ଯୋଗୁଁ ଲୋକ କ'ଣ ତାଙ୍କ ସିନେମା ଦେଖିବାକୁ ଯାଉନାହାନ୍ତି? ନା, ଆମ କଳାକାର ସେମିତି କେହି ଅଭଦ୍ର ନାହାନ୍ତି।
ସମାଜରେ ଗୋଟେ ଆସେ।
ନାଇଁ, ସେମିତି ଆମର ବହୁତ ଅଭଦ୍ର ପିଲା କେହି ଆମ ଓଡ଼ିଆ ସିନେମାରେ ସେମିତି ବହୁତ କମ୍ ପିଲା ଅଛି, ସେମିତି କେହି ନାହାନ୍ତି ସେମିତି ଯେଉଁମାନେ କି ଦର୍ଶକ ସାଙ୍ଗେ ଖରାପ ବ୍ୟବହାର କରିବେ। ଇଏ
ଦର୍ଶକ ସହିତ ନୁହେଁ, ତାଙ୍କର ଯେଉଁ ଲାଇଫର ଯେଉଁ ବିଭିନ୍ନ ଘଟଣା ଗୁଡ଼ା ଚର୍ଚ୍ଚାକୁ ହୁଏ।
ସେଇଟା ଗୋଟେ ଡିବେଟେବଲ୍ କଥା। ପ୍ରତ୍ୟେକ ମଣିଷ ଜଣେ ଜଣେ ଇଣ୍ଡିଭିଜୁଆଲ ଏଣ୍ଟିଟି। ସିଏ ତା ଜୀବନ ସାଙ୍ଗରେ କେମିତିଆ କ'ଣ କଲା, ସେ କଥାକୁ ମୁଁ ତାଙ୍କ ମୁରବୀ ତ ମୋତେ ଦେଇନାହାନ୍ତି ନା, ମୁଁ ତାଙ୍କ ବିଷୟରେ କହିବାକୁ କିଏ? ମୁଁ ବଡ଼ଟେ ହିସାବରେ, ସିନିୟରଟେ ହିସାବରେ ତାଙ୍କୁ କହିଦେଇପାରିବି, ବାବୁରେ ଏମିତି କର ନାହିଁ। ମାନିବା ନ ମାନିବା ତାଙ୍କ ଉପରେ କଥା। କିନ୍ତୁ ଓଡ଼ିଆ ସିନେମା ଶିଳ୍ପ ସାଙ୍ଗେ ଜଡ଼ିତ ଥିବା କୌଣସି କଳାକାର ସେମିତି ଗୋଟେ ବ୍ୟକ୍ତିଗତ ସ୍ତରରେ ଯଦି ପରସେଣ୍ଟେଜ ଦେଖାଯାଏ, ଓଡ଼ିଆ ସିନେମାରେ 1-2% ହେଲେ ହିନ୍ଦୀ ସିନେମାରେ ତ ସେମିତି 50 ଭାଗ ଲୋକ ସେମିତିଆ, ସାଉଥ୍ ସିନେମାରେ 50 ଭାଗ ଲୋକ ସେମିତିଆ। ତ ସେମାନେ ପୁଣି କେମିତି ରହି ସମ୍ଭାଳିକି ଅଛନ୍ତି? ସେମାନେ ତ ବର୍ବାଦ ହେଉଛନ୍ତି। ତେଣୁ ସେମିତି କଥା କିଛି ନାହିଁ।
ଶେଷରେ ଗୋଟେ କଥା କହିବି, ଆଗାମୀ ଆପଣ ତ 30-36 ବର୍ଷ ଧରି ଓଡ଼ିଆ ଫିଲ୍ମର ସେବା କରୁଛନ୍ତି, ଆମ ଦର୍ଶକମାନଙ୍କୁ ମନୋରଞ୍ଜନ ଖୋରାକ ଯୋଗାଉଛନ୍ତି। ତ ନୂଆ ପିଢ଼ିମାନଙ୍କୁ କ'ଣ ଉପଦେଶ ଦେବେ ଯେଉଁଥିପାଇଁ କି ଆମେ ଏଇ ଯେଉଁ ଧାରାରୁ ଆଉ ଖସିବା ନାହିଁ?
ନାଇଁ, ଉପଦେଶ କିଛି ଦେବାର ନାହିଁ। ପିଲେ ଭଲ କରୁଛନ୍ତି, ଆଗାମୀକାଲି ଆହୁରି ଭଲ କର। ଜୟ ଜଗନ୍ନାଥ।
Welcome to Exclusive Odisha. Like and subscribe for more videos.